ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ଫେସବୁକ୍ ଆପ୍ଲିକେସନକୁ ଡାଉନଲୋଡ଼ ନ କରି କେମିତି ଚଲାଇ ପାରିବେ। ତ ଆପଣ ସିମ୍ପଲି ଭାବରେ ତ ଆପଣ ପ୍ଲେ ଷ୍ଟୋରକୁ ଯାଇକରି ଆପଣ ଡାଉନଲୋଡ଼ କରି ଚଲାଉଛନ୍ତି, କିନ୍ତୁ ମୁଁ ଏଇ ଭିଡ଼ିଓରେ ଏମିତି ଗୋଟେ ଟ୍ରିକ୍ କହିବି ଯେ ଯାହାଦ୍ୱାରା ଆପଣ ଡାଉନଲୋଡ଼ କରିବେନି, କିନ୍ତୁ ଆପଣଙ୍କର ମୋବାଇଲରେ ରନ୍ ହେବ। ତ ସେଇ ଟ୍ରିକ୍ଟିକୁ ଜାଣିବାକୁ ହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସେଇ ଟ୍ରିକ୍ଟିକୁ ରନ୍ କରିବାକୁ ହେଲେ ଆପଣ ପ୍ରଥମେ କ'ଣ କରିବାକୁ ହେବ? ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଫେସବୁକ୍। ଫେସବୁକ୍କୁ ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଫେସବୁକ୍ ଏଠି ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ ଏଠି କ'ଣ କରିବେ ନା, ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି କ୍ରୋମ୍ ବ୍ରାଉଜର ଏଠି ତୀର ଚିହ୍ନ ଦିଆଯାଇଛି ଉପରେ ରାଇଟ୍ ସାଇଡ଼୍ରେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଡ୍ ଟୁ ହୋମ୍ ସ୍କ୍ରିନ୍, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଡ଼୍ରେ କ୍ଲିକ୍ କରିବେ। ଏଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଆପଣଙ୍କର ଫେସବୁକ୍ର ଆପ୍ଲିକେସନ୍ଟିକି ଆସିଯାଇଥିବ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିନାହିଁ, ହେଲେ ବି ଆପଣଙ୍କର ଆପ୍ଲିକେସନ୍ଟି ଆସିଯାଇଥିବ। ଏଇଟା ହେଉଛି ଆପ୍ଲିକେସନ୍ ନୁହେଁ ଫ୍ରେଣ୍ଡ, ଏଇଟା ହେଉଛି କ୍ରୋମ୍ ବ୍ରାଉଜରର ଗୋଟେ ଫିଚର୍, ଯାହାଦ୍ୱାରା ଆପଣ ଏଠି ଫେସବୁକ୍ ବି ଚଲାଇ ପାରିବେ, ଯେକୌଣସି ଆପ୍ଲିକେସନ୍ଟିକୁ ରନ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କର ନର୍ମାଲି ଫେସବୁକ୍ ଭଳିଆ ହିଁ ଏଟା ହିଁ ଅନ୍ ହେଇଯିବ। ତ ଭଳିଆ ହିଁ ଅନ୍ ହେଇଗଲା। ତ ଏମିତି ଭାବରେ ଆପଣ ଯେକୌଣସି ଆପ୍ଲିକେସନ୍ଟିକୁ ଏଠି ଆପଣ ନେଇ ଆସିପାରିବେ, ମାନେ ୟୁଟ୍ୟୁବକୁ ବି, ଯେ ସବୁ ଯାହା ସବୁ ଆପଣଙ୍କର ମାନେ ୱେବ୍ରେ ଚାଲୁଛି, ସବୁ ଆପଣ ଏମିତି କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।